ଯାଜପୁର ଜିଲ୍ଲାର କୋରେଇ ଥାନା ଅନ୍ତର୍ଗତ ରଗଡ଼ିଠାରେ ଥିବା ଯାଜପୁର ସରକାରୀ ପଲିଟେକ୍ନିକ୍ର ଏକ ପାଇଖାନା ଘରୁ ଝୁଲନ୍ତା ଅବସ୍ଥାରେ ପୋଲିସ ଜଣେ ଛାତ୍ରଙ୍କ ମୃତଦେହ ଉଦ୍ଧାର କରିଛି। ଛାତ୍ର ଜଣଙ୍କ ବେକରେ ଗାମୁଛା ବାନ୍ଧି ଝୁଲି ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତ ଛାତ୍ର କେନ୍ଦୁଝର ଜିଲ୍ଲା କେଶଦରାପାଳ ଗ୍ରାମର ଅଶୋକ କୁମାର ଆଚାର୍ଯ୍ୟଙ୍କ ପୁଅ ଶୁଭଙ୍କର ଆଚାର୍ଯ୍ୟ, ବୟସ 18 ବର୍ଷ। ସେ ମେଟାଲର୍ଜି ବିଭାଗର ପ୍ରଥମ ବର୍ଷର ଛାତ୍ର ଥିଲେ। ରବିବାର ଥିବାରୁ ଅଧିକାଂଶ ଛାତ୍ର ବାହାରକୁ ଚାଲିଯାଇଥିଲେ। ଛାତ୍ରମାନେ କଲେଜକୁ ଫେରିବା ପରେ ମଧ୍ୟାହ୍ନ 1:30 ବେଳେ ପାଇଖାନା ଘର କବାଟ ଭିତରୁ ବନ୍ଦ ଥିବା ଜାଣି ସନ୍ଦେହ ହେବାରୁ କର୍ମଚାରୀଙ୍କୁ ଏନେଇ ଖବର ଦେଇଥିଲେ। କର୍ମଚାରୀ ଓ ଛାତ୍ର ମିଶି କବାଟକୁ ଭାଙ୍ଗିବା ପରେ ଛାତ୍ରଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ଘଟଣା ଶନିବାର ରାତିରେ ହୋଇଥିବା ଅନୁମାନ କରାଯାଇଛି। ରବିବାର ଛୁଟି ଥିବାରୁ କଲେଜ ଅଧ୍ୟକ୍ଷ, ଅନ୍ୟ ଅଧିକାରୀ ଅନୁପସ୍ଥିତ ଥିଲେ। କର୍ମଚାରୀ ଏନେଇ ଅଧ୍ୟକ୍ଷଙ୍କୁ ଅବଗତ କରିଥିଲେ। ପରେ କୋରେଇ ପୋଲିସକୁ ଖବର ଦିଆଯାଇଥିଲା। ଥାନା ଅଧିକାରୀ ରାକେଶ ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ବ୍ୟାସନଗର ଅତିରିକ୍ତ ତହସିଲଦାର ପ୍ରଶାନ୍ତ ପାଣଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଏହାର ତଦନ୍ତ କରିଥିଲା। ସନ୍ଧ୍ୟା 5ଟା ବେଳେ ମୃତଦେହ ଉଦ୍ଧାର କରାଯାଇ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇ ବ୍ୟବଚ୍ଛେଦ ନିମନ୍ତେ ପଠାଇ ପୋଲିସ ଘଟଣାର ତଦନ୍ତ କରୁଛି। ଘଟଣାସ୍ଥଳରେ ମୃତ ଛାତ୍ରଙ୍କ ସମ୍ପର୍କୀୟ ଉପସ୍ଥିତ ଥିଲେ।
ସଂଘମିତ୍ରା। ଆମେ ଆମ ପୁଅକୁ ଏଠି ଛାଡ଼ିଥିଲୁ ପାଠ ପଢ଼ିବା ପାଇଁ। ଏଇ ବର୍ଷ ହେଲା ଆଡ଼ମିସନ୍ କରୁଛୁ। ଏବେ ତାର ପରୀକ୍ଷା ଚାଲିଥିଲା, ଆଉ ଅଳ୍ପ ଦିନ ଥିଲା ପରୀକ୍ଷା। ପରୀକ୍ଷା ସରିଥିଲେ ସେ ଘରକୁ ଯାଇଥାନ୍ତା, ଛୁଟି ହେଇଥିଲେ। ତା ସହିତ ଆମେ ଡେଲି କଣ୍ଟାକ୍ଟରେ ରହୁଛୁ। ସେ ସବୁବେଳେ ଭଲ ମନ୍ଦ ସବୁ କିଛି ଆମ ସହିତ କଣ୍ଟାକ୍ଟରେ ଜଣାଏ, କହେ ସବୁ ଭଲ ବୋଲି। କାଲି ବି ମୁଁ ଖରାବେଳେ କଥା ହେଇଛି, ଭଲ ସବୁ କହିଛି, କିଛି ବି କହିନି କାହା ବାବଦରେ। ରାତିରେ ମୁଁ ଯେତେ କଲ୍ କଲି, ସେ ଆଉ କଲ୍ ଉଠେଇଲାନି। ଆଉ ମୋ ମନ ଗୁରୁପୁର ହେଲା। ମୁଁ ମୋ ଯାଆକୁ କହିଲି, ମୁଁ ନାନୀ, କାହିଁ ପୁଅ ଫୋନ୍ ଉଠଉନି, ଆଉ କ'ଣ କରିବା? ଆଉ କହିଲା ହଉ। ତାପରେ ମୋ ସାନ ପୁଅକୁ କହିଲି, ସାନ ପୁଅ କହିଲା ବୋଧେ ମୁଁ ପାଠ ପଢୁଛି, ଫୋନ୍ ଉଠଉନି, ଆଉ ତୁ କାହିଁ ବ୍ୟସ୍ତ ହଉଛୁ, ସେ ପଛରେ ଦେଖିଲେ କଲ୍ ବ୍ୟାକ୍ କରିବ। ତାପରେ ଆମେ ବାବୁ ଶୋଇପଡ଼ିଲୁ, ଆଉ ଫୋନ୍ ମୁଁ ଆଉ କରିପାରିନି। ତାପରେ ସକାଳୁ ମୁଁ ତିନିଥର ଫୋନ୍ କଲିଣି, ତଥାପି ସେ ଫୋନ୍ ଉଠଉନି କି କଲ୍ ବ୍ୟାକ୍ କରୁନି। ଆଉ ତାପରେ ଆମେ ବାହାର ଲୋକଙ୍କଠୁ ଶୁଣିଲୁ ଏମିତି ସବୁ ଘଟଣା ଯେ ଏଇ କଲେଜରେ କ'ଣ ଚାଲିଛି। ଯଦି ଗୋଟେ ଯେତେ ବଡ଼ ଜିନିଷ ହେଲା, ଆମ ଛୁଆଟା ଆଜି ଏମିତି ହେଲା, ସେମାନେ କାହିଁକି ଆମକୁ ଗାର୍ଡିଆନ ହିସାବରେ ଜଣେଇବେନି? ଆମେ କାହିଁ ଜାଣିପାରିବୁନି ଯେ ଆମ ଛୁଆର ଏମିତି ହେଇଛି? ତେଣୁ ଆମର ସନ୍ଦେହ ଏଠି ଛୁଆକୁ ମାରି ଦେଇଛନ୍ତି। ମୋ ଛୁଆକୁ ଏଠି ସମସ୍ତେ କିଏ ମିଶିକି ମାରିଦେଇ। ମୁଁ ଚାହୁଁଛି ପୁରା ତଦନ୍ତ ହଉ, ପୁରା ସତ କଥା ଜଣାପଡୁ, କେମିତି ମୋ ପୁଅକୁ କ'ଣ ମାରିଛନ୍ତି ନା କ'ଣ ହେଇଛି।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।